ତୃତୀୟ ଦିନରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତେବେ ଢେଙ୍କାନାଳ ସହରର 38ଟି ପୂଜା ମଣ୍ଡପରେ ମା ଐଶ୍ୱର୍ଯ୍ୟ ପ୍ରଦାୟତୀ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଚାଲିଛି। ଜୁବୁଲି ଟାଉନ୍ 1 ନମ୍ବର ପୂଜା ପ୍ରତିଷ୍ଠାନର ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ତୋରଣ ସାଙ୍ଗକୁ ସୁନ୍ଦର ରାଜ ପ୍ୟାଲେସ୍। ପ୍ୟାଲେସ୍ ଭିତରେ ମାଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି ଶ୍ରଦ୍ଧାଳୁମାନେ। ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ରେ। ଅଥୟ, ଆଜି ତୃତୀୟ ଦିନରେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ରହିଛି, କିଭଳି ରହିଛି ମାହୋଲ, କେତେ ଶ୍ରଦ୍ଧାଳୁ ଜମିଲେଣି?
ଦେଖନ୍ତୁ ମନୋଜ, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ମାଙ୍କର ତୃତୀୟ ଦିନ। ତୃତୀୟ ଦିନରେ 38ଟି ପୂଜା ମଣ୍ଡପରେ ମା ଧନଦାତ୍ରୀ ପୂଜା ପାଉଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ତ ଆମେ ଅଛୁ ଜୁବୁଲି ଟାଉନ 1 ନମ୍ବର ପୂଜା କମିଟି ପ୍ରତିଷ୍ଠାନର କର୍ମକର୍ତ୍ତା ମାନଙ୍କ ସହିତ। ଏଠି ଦେଖୁଛନ୍ତି କିଭଳି ଭାବରେ ମା ଦର୍ଶନ ଦଉଛନ୍ତି। ରାଜମହଲ ପ୍ରତିଷ୍ଠା ହେଇଛି ଏବଂ ଅନ୍ୟ ପଟରେ ଯଦି ଦେଖିବା ତ ମାଙ୍କ ପୁରା ରାଜମହଲ ଭିତରେ ପୂଜା ପାଉଛନ୍ତି ଏବଂ ଆମ ପାଖରେ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ଆମ ପାଖରେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ପୂଜକ ଅଛନ୍ତି। ସାର୍, କଣ କହିବେ, ଚଳିତ ବର୍ଷ କେମିତି ପୂଜା କଣ କରାଯାଉଛି?
ଦେଖନ୍ତୁ, ଆମେ କଳିଙ୍ଗ ଟିଭିକୁ ଜୁବୁଲି ଟାଉନ 1 ନମ୍ବର ପୂଜା ପ୍ରତିଷ୍ଠାନ ପକ୍ଷରୁ ସ୍ୱାଗତ କରୁଛୁ। ନିଶ୍ଚିତ ରୂପେ ଆମର ଏଇ ଚଳିତ ବର୍ଷକୁ ମିଶାଇ 68 ବର୍ଷ ହେଇଗଲା ମଣ୍ଡପ ଏବଂ ଆଉ 7 ବର୍ଷ ପରେ ଆମେ ବି ମଧ୍ୟ ପ୍ଲାଟିନମ୍ ଜୁବୁଲି କରିବୁ। ତେବେ ଚଳିତ ବର୍ଷ ଆମେ ଗୋଟିଏ ନୂଆ ଥିମ୍ ନେଇଛୁ। ମା କୁ ଯେତେବେଳେ ପ୍ରଭୁ ଜଗନ୍ନାଥ ମନ୍ଦିରରୁ ବିତାଡ଼ିତ କରିଥିଲେ ଏବଂ ମା ଯାଇକିରି ତାଙ୍କର ସ୍ୱତନ୍ତ୍ର ରୂପେ ବିଶ୍ୱକର୍ମା ଯେଉଁ ତାଙ୍କର ରାଜଦରବାର ତିଆରି କରିଥିଲେ, ମା ସେଇଠି ଏବେ ବିରାଜମାନ କରୁଛନ୍ତି ଏବଂ ସେଇଠି ଥାଇ ସେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦୂର ଦୂରାନ୍ତର ଶ୍ରଦ୍ଧାଳୁ।
ଯାହା ଦେଖୁଥିବେ ଶ୍ରଦ୍ଧାଳୁ ମାନେ ମାଙ୍କୁ ଦର୍ଶନ କରୁଛନ୍ତି। କଣ କହିବେ ଆଜ୍ଞା?
ଦେଖନ୍ତୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯେ ଭାଇଚାରାର ପର୍ବ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇଥିରେ ଉତ୍ସାହିତ ହୋଇ ଏକଜୁଟ ହେଇ ପୂଜା କରନ୍ତି ଆଉ ଅନେଇ ବସିଥାନ୍ତି ଏଇ ଦିନ କେବେ ଆସିବ, ଆଉ ଉତ୍ସାହର ସହିତ ମାଙ୍କୁ ସ୍ୱାଗତ କରନ୍ତି ଆଉ ଭଲ ଧୁମଧାମରେ ପୂଜା। ଜୁବଲି ଟାଉନ ନମ୍ବର 1 ଗୋଟେ ପୁରୁଣା ଅନୁଷ୍ଠାନ, ଆମେ ଏଠି ସମସ୍ତେ ଏକଜୁଟ ହେଇ କରୁ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଆମର 2 ଦିନ 11, 12 ଭଜନ ସମାରୋହ ଅଛି, ମେଲୋଡି ଅଛି, ବହୁତ ଭଲ କାର୍ଯ୍ୟକ୍ରମ ବି।
ଯାହା ଦେଖୁଥିଲେ 68 ବର୍ଷରେ ଚଳିତ ବର୍ଷ ପୂଜା ପ୍ରତିଷ୍ଠାନ ପହଞ୍ଚି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ଆମ ପାଖରେ ପୂଜକ ଅଛନ୍ତି, କଣ କହିବେ ଆଜ୍ଞା, କିଭଳି ଭାବରେ ପୂଜା ଅର୍ଚ୍ଚନା, କଣ କହିବେ?
ମାଙ୍କର ଲକ୍ଷ୍ମୀ ପଦ୍ମେ ପଦ୍ମାଳୟା ଶୁଭେ କମଳା ଶ୍ରୀ ହରି ପ୍ରିୟ ସର୍ବତ ପାହି ମାତ ମହାଲକ୍ଷ୍ମୀ ନମସ୍ତେ। ମାଙ୍କର ପ୍ରାତଃ ଜୟ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଏ ସମସ୍ତ କର୍ମ ସମ୍ପାଦନ ସରି ବର୍ତ୍ତମାନ ମାଙ୍କର ଦ୍ୱିପହର ରାଜଭୋଗ ଲାଗିବେ ଆଉ 108 ଆହୁତି, ଶ୍ରୀ ସୂକ୍ତ ଆହୁତି, ଏସବୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଏସବୁ ବର୍ତ୍ତମାନ କରାଯିବ ମାଙ୍କର।
ତ ଯାହା ଦେଖୁଥିଲେ, ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କଣ କହିବେ, ମାଙ୍କୁ ଦର୍ଶନ କରି କେତେ ଖୁସି ଲାଗୁଛି?
ମାଙ୍କୁ ଦର୍ଶନ କରି ବହୁତ ଭଲ ଲାଗୁଛି ଆଉ ଏତେ ଖୁସି ଲାଗୁଛି, କୋଉ ବର୍ଷ ଆସିବ ଖାଲି ଅପେକ୍ଷା କରୁଛି ମୁଁ।
ତ କେମିତି ଦେଖୁଛନ୍ତି ସହର ଲାଇଟ୍ କରଣ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ତ ଆଉ ଜଣେ ଭକ୍ତ ଅଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରି?
ମାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ଏଇ ଦିନଟାକୁ ଅପେକ୍ଷା କରିଥାଉ, ମା ଆସିବେ କେବେ। ତ ସହରବାସୀ ସମେତ ଆମେ ବି ସବୁ ଉତ୍ସାହର ସହିତ କରିଥାଉ। ତ ପ୍ରତି ମଣ୍ଡପରୁ ମଣ୍ଡପ ବୁଲିକି ବି ଦର୍ଶନ କରୁଛୁ। ଗତକାଲି କିନ୍ତୁ ବର୍ଷା ଟିକେ ଅସୁବିଧା କରିଥିଲା, ଆଜି କିନ୍ତୁ ସକାଳୁ ପାଗ ଭଲ ଅଛି, ସେଥିପାଇଁ ମୁଁ ମଣ୍ଡପ ବୁଲିକି ଦର୍ଶନ କରୁଛି।
ଯାହା ଦେଖୁଥିଲେ ସମସ୍ତେ ଖୁସି ଅଛନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ସିଧାସଳଖ ମାଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଦେଖୁଛନ୍ତି ମା କିଭଳି ଭାବରେ ରାଜ ପ୍ୟାଲେସ ପରିସରରେ ତ ରାଜକୀୟ ଠାଣିରେ ମା ବସିଛନ୍ତି। ତ ମାଙ୍କର ଯାହାକି ଦେଖୁଛନ୍ତି ରୂପାର ଚାନ୍ଦିର ମୁକୁଟ ରହିଛି, ସୁନାର ହାର ରହିଛି ଏବଂ ଅନ୍ୟାନ୍ୟ ଗହଣା ରହିଛି।
ସୁନାର ମୁକୁଟ, ସୁନାର ହାର ମଧ୍ୟ ରହିଛି। ଯଦି ଆମେ କହିବା, ଇଏ ବର୍ତ୍ତମାନ ସମୟରେ ଗଜଲକ୍ଷ୍ମୀ ପୂଜା ତୃତୀୟ ଦିନରେ ପହଞ୍ଚିଛି ଢେଙ୍କାନାଳ ଜିଲ୍ଲାରେ, ତାକୁ ନେଇକି ଅନେକ ପ୍ରକାର ମାହୋଲ ମଧ୍ୟ ସେଠାରେ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଏ ସମ୍ପର୍କରେ।